ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଣ୍ଡ ଗାର୍ଡ଼େନ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଆପଣଙ୍କୁ ରିଫ୍ରେଶମେଣ୍ଟର ଡ୍ରିଙ୍କ୍ସ କରି ଦେଖେଇବି। ଚାଲନ୍ତୁ ଦେଖିବା। ସେଇଟା ହେଉଛି ସବ୍ଜା ସିଡ଼୍ର ରିଫ୍ରେଶମେଣ୍ଟ ଡ୍ରିଙ୍କ, ଯେଉଁଟାକି କେରଳର ଫେମସ୍ ଡ୍ରିଙ୍କସ୍। ସେଇଟା ଷ୍ଟ୍ରିଟ୍ ସାଇଡ଼୍ରେ କେରଳରେ ମିଳେ ଆଉ ତାକୁ କୁଲକି ଡ୍ରିଙ୍କସ୍ ବୋଲି କହନ୍ତି। ଆସନ୍ତୁ ବନେଇବା କୁଲକି ଡ୍ରିଙ୍କସ୍, ମାନେ ଆମର ସବ୍ଜା ସିଡ଼୍ର ଡ୍ରିଙ୍କସ୍। ଆସନ୍ତୁ ବନାଇବା ସବ୍ଜା ସିଡ଼୍ର ଗୋଟେ ରିଫ୍ରେଶମେଣ୍ଟ ଡ୍ରିଙ୍କ। ୱିଦାଉଟ୍ ସୁଗରରେ ଏଇଟା ବନା ହେବ। ଏଇଟା ଖରାରେ ଆସିଲେ କି ଗରମ ଥିଲାବେଳେ କି କିଏ ଆମର ଆସିଛନ୍ତି ଯଦି ଫ୍ରେଣ୍ଡସ୍, ଆମେ ତାଙ୍କୁ କରିକି ଦେବା ସାଙ୍ଗେ ସାଙ୍ଗେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଏଇଟା ଟେଷ୍ଟ ଲୁଣିଆ ଲାଗିବ। ସେଥିପାଇଁ ଆମେ ନେଇଛେ ସବ୍ଜା ସିଡ଼୍ସ, ପୋଦିନା ପତ୍ର, ଆଇସ୍ କ୍ୟୁବ୍, କଞ୍ଚା ଲଙ୍କା, ଲେମ୍ବୁ କଟ୍ କରିକି ଆଉ ଦରକାର ଅନୁଯାୟୀ ସଲ୍ଟ, ଲୁଣ। ଆସନ୍ତୁ ବନେଇବା ଡ୍ରିଙ୍କସ୍। ପ୍ରଥମେ ଆଇସ୍ ପକାଇଦେବା। ଯେହେତୁ ଏଇଟା ରିଫ୍ରେଶମେଣ୍ଟ ଡ୍ରିଙ୍କ, ଟିକେ ଅଧିକା ଆଇସ୍ ପକାଇଲେ ଭଲ ଲାଗିବ। ତା ସହିତ ଆଡ଼୍ କରିବା ଗୋଟେ ଗୋଟେ ଲଙ୍କା। ତା ସହିତ କାଟିକି ରଖିଥିବା ଲେମ୍ବୁ ପକାଇବା। ତା ସହିତ ପୋଦିନା ପତ୍ରକୁ ଟିକେ ହାତରେ ଏମିତି ଦଳି ଦେଇ ପକାଇଲେ ତା ସ୍ମେଲଟା ବାହାରିବ। ଟିକେ ଚକଟି ଦେବା ହାତରେ, ପକାଇବା ପୋଦିନା ପତ୍ର। ତା ଦେହରେ ଆଡ଼୍ କରିବା ସବ୍ଜା ସିଡ଼୍। ତାପରେ ଆଡ଼୍ କରିବା ସଲ୍ଟ, ଲୁଣ। ଅଳ୍ପ ଅଳ୍ପ ଲୁଣ ଯେତିକି ଦରକାର। ମୁଁ ଆ ଦେହରେ କିଛି ଚିନି ଜିନିଷ ଆଡ଼୍ କରିବିନି। ତାପରେ ଆଡ଼୍ କରିବା ୱାଟର, ପାଣି। ଏବେ ଲଙ୍କାଟାକୁ ତା ଦେହରେ ବୁଡ଼େଇ ଦେଲେ ତା ଦେହରେ ଟିକେ ଫ୍ଲେଭର୍, ଆଉ ତାକୁ ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ମିକ୍ସ କରିଦେଲେ। ଏବେ ଆ ଦେହରେ ଆଡ଼୍ କରିବା ଲେମ୍ବୁର ରସ। ତାପରେ ଆକୁ ଆଉ ଟିକେ ଭଲ କରି ମିକ୍ସ କରିନେବା। ଟିକେ ଲଙ୍କାଟାକୁ ଆ ଭିତରେ ମିକ୍ସ କରିଦେଲେ ଟେଷ୍ଟଟା ଭଲ ଆସିବ। ଯିଏ ଲଙ୍କା ନ ଖାଆନ୍ତି ଆଡ଼୍ କରିବେନି, କିନ୍ତୁ ଲଙ୍କାଟା ଲୁକ୍ସ ବି ଏନହାନ୍ସ କରୁଛି। ଏବେ ଆମର ରେଡ଼ି ହେଇଯାଇଛି ରିଫ୍ରେଶମେଣ୍ଟ ଡ୍ରିଙ୍କସ୍, ସବ୍ଜା ସିଡ଼୍ର ଡ୍ରିଙ୍କସ୍। କହିବେ, ଏମିତି କରିକି ପିଇକି କହିବେ କେମିତି ଲାଗିଲା।